ସମସ୍ତଙ୍କୁ ନମସ୍କାର। ମା ପିଲାମାନେ, ଆଜି ଆଲୋଚନା ଆମେ କରିବା ଏଟା ପିଲେ ଲେବୁଲ୍ 1। ଆମେ ଅର୍ଥନୀତି ବିଷୟ ନେଇଛେ ଭୂଗୋଳର ଦଶମ ଶ୍ରେଣୀର। ଏଠି କୋଶ୍ଚିନ୍ ମିଶା ହେଇକି ଦିଆହେଇଛି, ତାକୁ ଡିସ୍କସନ୍ କରିବା ଏବଂ ମନେ ରଖିବା, କାହିଁକି ନା ଆମର ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି। ସିଧା ଡେଫିନେସନ୍ ଲେଖ, ମାର୍କ ପାଅ। ଧାଡ଼ିଏ ଧାଡ଼ିଏ କଥା। ଜାତୀୟ ଆୟ କ'ଣ ପିଲେ? ମୁଁ ଗୋଟେ କ୍ଲାସ୍ରେ କହିଥିଲି ଯେ ଜାତୀୟ ଆୟ କହିଲେ କୌଣସି ଦେଶର ବର୍ଷକ ମଧ୍ୟରେ, ମନେ ରହିଲା, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ଓ ବହିରାଗତ ଆୟକୁ ମିଶାଇ ଜାତୀୟ ଆୟ ନିର୍ଣ୍ଣୟ କରାଯାଏ। ତାମାନେ ଆମର ଗୋଟେ ଦେଶରେ ଆମର ଯେତେ ଆଉ ଦ୍ରବ୍ୟ ଓ ସେବା ଉତ୍ପାଦନ କରାଯାଉଛି, ଦ୍ରବ୍ୟ ଓ ସେବା ଉତ୍ପାଦନ କରାଯାଉଛି ଗୋଟିଏ ଦେଶର ଏକ ବର୍ଷ ମଧ୍ୟରେ ଦ୍ରବ୍ୟ ଓ ସେବା। ଦ୍ରବ୍ୟ କହିଲେ ଆମେ ପ୍ରଡ଼କ୍ଟ ବୁଝୁଛୁ, ଯେଉଁଟା ଆମେ ବ୍ୟବହାର କରୁଛୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଯେଉଁଟା ଇଂଲିଶରେ କହୁଛୁ, ଦ୍ରବ୍ୟ ଓ ସେବା। ସେବା କହିଲେ ଟିଚର ଗୋଟେ ସେବା, ଡକ୍ଟର ଗୋଟେ ସେବା, ଏଇଟା ହେଲା ସେବା, ସର୍ଭିସ୍। ହୋଟେଲରେ ଆମେ ଖାଉଛେ, ଗୋଟେ ୱେଟର ଆଣିକି ଆମକୁ ଖାଇବାକୁ ଦେଉଛି, ଆମେ ଦ୍ରବ୍ୟଟା ପାଇଲେ, ଖାଦ୍ୟ ଖାଇଲେ, ପେଟ ପୁରିଲା, କିନ୍ତୁ ଯେଉଁ ୱେଟରଟା କାମ କରୁଛି ସେ ପଇସା ପାଉଛି ନା ନାହିଁ? ତେଣୁ ତାର ଏଟା ସର୍ଭିସ୍, ସେବା। ତେଣୁ ଟିଚର ସେବା, ବାର୍ବର ସେବା, ଏଗୁଡ଼ା ହେଲା ସର୍ଭିସେସ୍ ଇତ୍ୟାଦି। ତମେ କହିବ ବ୍ୟାଙ୍କିଙ୍ଗ ସର୍ଭିସେସ୍ ହେବ, ସେ ଗୋଟେ ସେବା। ତେଣୁ ସାଡ଼କୁ ଆମେ ଯିବାନି। ତେଣୁ ଦ୍ରବ୍ୟ ଆଉ ଯେତେ ସେବା ରହିଲା, ସମ୍ ଏକ୍ଜାମ୍ପଲ୍ ଦେଲେ ତମେ ବୁଝିପାରିବ। ବର୍ଷ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ସେବାର ମୌଦ୍ରିକ ମୂଲ୍ୟ ଓ ବହିରାଗତ ଆୟ। ବିଦେଶରୁ ଆମର ଆୟ ଆସୁଛି, ଆମେ ବିଦେଶକୁ କିଛି କ'ଣ କରୁଛେ, ରପ୍ତାନି କରୁଛେ, ସେଥିରୁ କିଛି ପଇସା ପାଉଛେ। ଅନ୍ୟାନ୍ୟ ଜିନିଷ ଅଛି, ବାହାର ଦେଶର ଲୋକ ଆସୁଛନ୍ତି କେଉଁଠି ନା ଟୁରିଜିମରେ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ସେମାନେ ବି ପଇସା ଦେଉଛନ୍ତି। ଅନେକ ଗୁଡ଼ିଏ ସୋର୍ସ ଅଛି, ବହିରାଗତ ଆୟ ବିଦେଶରୁ ଆସୁଛି, ସେଇ ତାକୁ ମିଶେଇ କ'ଣ କରାଯାଉଛି ନା ବର୍ଷ ମଧ୍ୟରେ ଗୋଟିଏ ବର୍ଷରେ ଗୋଟିଏ ଦେଶର ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ମାନେ ମୁଦ୍ରାଗତ ମୂଲ୍ୟ, ଆକୁ ଆମେ କନଭର୍ଟେଡ଼ କରିବା କେଉଁଥିରେ? ପଇସାରେ। ମୁଦ୍ରାଗତ ମୂଲ୍ୟ ଓ ବହିରାଗତ ଆୟ, ବିଦେଶରୁ ଆସୁଥିବା ଆୟକୁ ମିଶାଇ ଜାତୀୟ ଆୟ ନିର୍ଣ୍ଣୟ କରାଯାଏ। କାହାର? ସେ ଦେଶର ଜାତୀୟ ଆୟ କ'ଣ ଆମେ ଜାଣିଲେ। ମୁଣ୍ଡ ପିଛା ଆୟ କ'ଣ? ତାମାନେ ସେଇ ଜାତୀୟ ଆୟକୁ, କୌଣସି ଦେଶର ସେଇ ଜାତୀୟ ଆୟକୁ ସେଇ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଯଦି ଆମେ ତାକୁ ଭାଗ କରିବା, ପର ହେଡ୍ ମୁଣ୍ଡ ପିଛା ପଡ଼ିବ କ'ଣ? ମୁଣ୍ଡ ପିଛା ଆୟ କେତେ କେତେ। କିନ୍ତୁ ପିଲାମାନେ କହିଲ ଆମ ଦେଶରେ ମୁଣ୍ଡ ପିଛା ଆୟ ମୁଁ କହିବି 6000 ଟଙ୍କା, ସମସ୍ତଙ୍କର ମୁଣ୍ଡ ପିଛା ଆୟ ମାନେ ସମସ୍ତେ ଦେଶର 130 କୋଟି ଲୋକଙ୍କର ମୁଣ୍ଡ ପିଛା ଆୟ 6000 ଟଙ୍କା, ତାହେଲେ ଏଇଟା ଠିକ୍ ନା ଭୁଲ? ତାହେଲେ ସଚିନ ତେନ୍ଦୁଲକର ପର ସେକେଣ୍ଡରେ 1100 ଟଙ୍କା ରୋଜଗାର କରୁଛନ୍ତି। କେତେ? 1100 ଟଙ୍କା ପର ସେକେଣ୍ଡ। ପିଲାମାନେ ହିସାବ କରିବ କେତେ ଟଙ୍କା ତାର ଦିନକ ରୋଜଗାର, କେତେ ଟଙ୍କାର ତାଙ୍କର ମାସିକ ରୋଜଗାର। ସିଏ ସେଇ 130 କୋଟି ଜନତାଙ୍କ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ତମେ ଅମିତାଭ ବଚ୍ଚନଙ୍କ କଥା ନିଅ କି ମୁକେଶ ଅମ୍ବାନୀଙ୍କ କଥା ନିଅ, ତାଙ୍କୁ କ'ଣ ଜନସଂଖ୍ୟାରୁ ବାହାର କରାହେଇକି ଆମ ସହିତ ହରା ହେଉଛି? ଆମେ ଗୋଟେ କ୍ଲାସ୍ରେ ଆଭରେଜ ମାର୍କ ଯେମିତି ବାହାର କରୁ, 10 ଜଣ ପିଲାଙ୍କର କିଏ 90 ରଖିଛି, କିଏ 10 ରଖିଛି, କିଏ 50 ରଖିଛି, କିଏ 100 ରଖିଛି, ଆଭରେଜ 55% ବାହାରିଲା। ତାମାନେ କ'ଣ 10 ରଖିଥିବା ପିଲା କ'ଣ ସେ 55% ରଖିଛି? ସେଇଟା ଗୋଟେ ଆଭରେଜ ବାହାରିଲା। ସେ ଯାହା ବି ହଉ, ମୋ କହିବା କଥା, ତେଣୁ ଆମ ଦେଶର କାଲକୁଲେସନ୍ ମୁଁ ମାନେ ନା, ସେ ଯିଏ ଯାହା ଭାବୁଛନ୍ତି ଭାବୁଛନ୍ତି, ମୁଁ ସମସ୍ତଙ୍କୁ ସେଇ କଥା କହେ। ଅନଲାଇନରେ କ୍ଲାସ୍ରେ ଡାଇରେକ୍ଟ ସେଇ କଥା କହୁଛି। ଏଇଟା ଭୁଲ ପ୍ରମାଣିତ ହେବ, କାହିଁକି ନା 130 କୋଟି ଜନସଂଖ୍ୟା କରିଦେଲ, ଆମର ଯାହା ରୋଜଗାର ନାହିଁ ତାର ବି 10,000 ଟଙ୍କା ପଡ଼ିଗଲା ରୋଜଗାର, ମୁଣ୍ଡ ପିଛା ଆୟ। କିନ୍ତୁ ପ୍ରକୃତରେ ମୁଣ୍ଡ ପିଛା ଆୟ କାହିଁ? ତେଣୁ ସେ ସମ୍ପୂର୍ଣ୍ଣ ଭାବେ ଛାଡ଼, ସାଡ଼କୁ ଗଲେ ଆମ ଟପିକକୁ ପଳେଇବା। ତେଣୁ ସେଇ ଦେଶର ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ପାଇବା, ପର କ୍ୟାପିଟା ଇନକମ୍, ଏଇଟା ହେଲା ନ୍ୟାସନାଲ୍ ଇନକମ୍। ତାପରେ ବିକଶିତ ଦେଶ କ'ଣ? ପିଲାମାନେ ଏଇଟା ଲେବୁଲ୍ 1ରେ ଯାଉଛେ ଆମେ, ଏତିକି ପଏଣ୍ଟ ମନେ ରଖିବା, ଖାତାରେ ଲେଖିବା, ଥରେ ବୁଝିବା। ନେକ୍ସଟ ଲେବୁଲ୍ 2 କୋଶ୍ଚିନ୍ ଆସିବ। ତାପରେ ଲେବୁଲ୍ 1ରେ ମୁଁ ତୁମକୁ 150ଟା କୋଶ୍ଚିନ୍ ଦେବି ଅର୍ଥନୀତିର, ଯାହା ବି ହଉ 150ଟା ଲେବୁଲ୍ 1ରେ 150ଟା ଲେବୁଲ୍ 1 କୋଶ୍ଚିନ୍ କଭର କରିବ। ଲେବୁଲ୍ 2 କୋଶ୍ଚିନ୍ ପାଇବ, ଲେବୁଲ୍ 3 କୋଶ୍ଚିନ୍, ତିନିଟା ଲେବୁଲ୍ ପାସ୍ କର, 15 ମାର୍କରୁ 15 ପାଇବ, ଗ୍ୟାରେଣ୍ଟେଡ଼। ଲେଖିକି ରଖ। ବିକଶିତ ଦେଶ କ'ଣ? ବିକଶିତ ଦେଶ ତାମାନେ ଯେଉଁ ଦେଶର ମୁଣ୍ଡ ପିଛା ଆୟ ଅଧିକ, ଜାତୀୟ ଆୟ ଅଧିକ ଏବଂ ଜନସଂଖ୍ୟା ନିୟନ୍ତ୍ରଣରେ ଥାଏ, ତାକୁ ଆମେ ବିକଶିତ ଦେଶ କହୁଛେ। କ'ଣ କହିଲି ପିଲେ? ବିକଶିତ କହିଲେ କ'ଣ? ପୁରା ଡେଭଲପ୍ ହେଇଯାଇଛି, ଗଛଟା ସମ୍ପୂର୍ଣ୍ଣ ଫଳିଛି, ଗୋଟେ ଗଛ ବଢ଼ୁଛି, ଆମେ ପାଣି ଦେଉଛେ। ଗୋଟେ ଗଛର ଚିତ୍ର ମୁଁ କରିବି, ଏ ଗଛଟି ବଢ଼ୁଛି ଧୀରେ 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 ଧୀରେ।
ବଡ଼ ହେଇଗଲା, ଯେଉଁ ଗଛରେ ଫୁଲ ଫଳ ହେଇ ଭରିଗଲାଣି, ତାମାନେ ଏଇଟା ପୁରା ଡେଭଲପ୍ ହେଇଗଲା। ତାମାନେ ଆକୁ ଆମେ ଡେଭଲପ୍ କଣ୍ଟ୍ରି ବୋଲି କହୁଛେ ବା ବିକଶିତ ଦେଶ ବୋଲି କହୁଛେ। ତାମାନେ ବିକଶିତ ଦେଶ କହିଲେ ତାଙ୍କର କ'ଣ ହେଉଛି ନା ମୁଣ୍ଡ ପିଛା ଆୟ ସମସ୍ତଙ୍କର ଅଧିକ ଅପେକ୍ଷାକୃତ ଅନ୍ୟ ଦେଶମାନଙ୍କ ତୁଳନାରେ, ଏବଂ ଜାତୀୟ ଆୟ ମଧ୍ୟ ଅଧିକ। ଜାତୀୟ ଆୟ ଅଧିକ ହେଲେ ମୁଣ୍ଡ ପିଛା ଆୟ ନିଶ୍ଚିତ ଭାବେ ଅଧିକ ହେବ, ଜନସଂଖ୍ୟା ନିୟନ୍ତ୍ରଣ ରହିବ। ସେଇଟା ହେଉଛି ମୁଖ୍ୟ ପଏଣ୍ଟ। ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରଣରେ ଅଛି ତାକୁ ଆମେ କ'ଣ କହିବା? ବିକଶିତ ଦେଶ ବୋଲି କହିବା। ବିକାଶ ଉନ୍ମୁଖୀ ଦେଶ ମୁଁ ଗୋଟେ ଛାଡ଼ି ଦେଇଛି, ସେଠି କହିଦେଉଛି। ବିକାଶ ଉନ୍ମୁଖୀ ଦେଶ କ'ଣ ବା ଡେଭଲପିଂ କଣ୍ଟ୍ରି ଆମେ ଯାହାକୁ କହୁଛେ, ଯେଉଁ ଦେଶର ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଅପେକ୍ଷାକୃତ କମ୍ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ନଥାଏ, ତାକୁ ଆମେ କ'ଣ କହୁ ନା ବିକାଶ ଉନ୍ମୁଖୀ ଦେଶ ବୋଲି କହୁ। ମାନେ ସେ ବିକାଶ ପଥରେ ଆମ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏସବୁ ଏସିଆ ମହାଦେଶର ଯେଉଁ ସବୁ କଣ୍ଟ୍ରି ଗୁଡ଼ାକ ଅଛି, ଏମାନେ ସବୁ କ'ଣ ଡେଭଲପିଂ କଣ୍ଟ୍ରି। ଏମାନେ ବିକାଶ ପଥରେ ଅଗ୍ରସର, ଏମାନଙ୍କର ଡେଭଲପିଂ କାମ ଚାଲିଛି। ଉପଭୋକ୍ତା ବା ଖାଉଟି, ପରବର୍ତ୍ତୀ ଚାପ୍ଟର ଗୋଟେ କୋଶ୍ଚିନ୍ ଅଛି। ଉପଭୋକ୍ତା କହିଲେ କ'ଣ ବା କନଜ୍ୟୁମର କହିଲେ କ'ଣ ବା ଖାଉଟି କହିଲେ କ'ଣ? ମାନେ ମୁଁ କହେ ଯିଏ ଖାଏ ସିଏ ହେଲା ଖାଉଟି। ନିଶ୍ଚିତ ଉପଭୋକ୍ତା ଯିଏ ଉପଭୋଗ କରୁଛି ସେ ହେଉଛି ଉପଭୋକ୍ତା। ଠିକ୍ ଭାବରେ ଆମେ କ'ଣ ହେଲା ଡେଫିନେସନ୍ କେମିତି ମନେ ରଖିବା ନା ବଜାରରୁ ଦ୍ରବ୍ୟ ଓ ସେବା। କ'ଣ କହିଲି? ବଜାରରୁ, ଭଲକି ଶୁଣିବ, ମନେ ରଖିବ, ଏକାଥରେ ମନେ ରଖ, ଖାତାରେ ଲେଖ ନ ଲେଖ, 10 ଥର ଭିଡ଼ିଓକୁ ଦେଖ, କିଛି ଅସୁବିଧା ନାହିଁ। ଶୁଣ, ଆରାମସେ ମନେ ରହିବ ଏବଂ ମନେ ପକାଅ, ଆମକୁ ଫୋନ୍ କରି ପଚାର। ଉପଭୋକ୍ତା ବା ଖାଉଟି ବଜାରରୁ ଦ୍ରବ୍ୟ ଓ ସେବା ବ୍ୟବହାର ନିମିତ୍ତ କ୍ରୟ କରି, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଜାଗା। ତାମାନେ ବଜାରରୁ ଆମେ କିଣୁଛେ, ଯଦି ମୁଁ ବ୍ୟବହାର ଉଠେଇଦେବି ତାହେଲେ ମୁଁ ବଜାରରୁ କିଣି ତାକୁ ବିକିବି ଯଦି, ଏମିତି ଅନେକ ଲୋକ ଅଛନ୍ତି ଜିନିଷ କିଣିକି ଆଣି ପାଖ ଅନ୍ୟ ଆଡ଼େ ବିକୁଛନ୍ତି, ତାମାନେ ସେଇଟା ହେଇପାରିବନି। ଉପଭୋକ୍ତା ତାକୁ ଖାଉଟି ବୋଲି କୁହାଯିବନି, କନଜ୍ୟୁମର ଯେ ବ୍ୟବହାର କରୁଛି। ତାମାନେ ବଜାରରୁ ଦ୍ରବ୍ୟ ଓ ସେବା ବ୍ୟବହାର ନିମିତ୍ତ କ୍ରୟ କରି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ହେଉଛି ଖାଉଟି। ବୁଝିହେଲା? ତାପରେ ଆସିଲା ୱାର୍ଲଡ କନଜ୍ୟୁମର ଡେ। ସେଇ କନଜ୍ୟୁମର ଡେ ତାମାନେ ଉପଭୋକ୍ତାମାନଙ୍କର ଯେଉଁ ଆମେ ଦିବସ ପାଳନ କରୁଛେ, ବିଶ୍ୱ ଉପଭୋକ୍ତା ଦିବସ କହୁଛେ, ତାହେଲେ ଏଇଟା ହେଉଛି ମାର୍ଚ୍ଚ 15 ତାରିଖ। ପିଲେ ଏତିକି ଖାଲି ମନେ ରଖିବ, ମାର୍ଚ୍ଚ 15। କ'ଣ ପାଇଁ ଉପଭୋକ୍ତା ଦିବସ ପାଳନ କରାହେଉଛି ସେସବୁ ଅଲଗା କଥା। ଆମର ଛୋଟ ଛୋଟ କି ପଏଣ୍ଟ ନେଇକି ଆମେ ଯାଉଛେ, ଟିକେ ଡିଫରେଣ୍ଟ ୱେରେ ପଢ଼ୁଛେ, ସେ ପୁରୁଣା କାଳିଆ ମେଥଡ଼ରେ ଆମେ ପଢ଼ୁନେ, ସେଇଟା ମନେ ରଖିଥିବ ସବୁବେଳେ। ଏତିକି ଜିନିଷ ମନେ ରଖିବ, ଖାତାରେ ସର୍ଟ ନୋଟ୍ଟେ କରିବ ଏବଂ ଲେବୁଲ୍ 1 କୋଶ୍ଚିନ୍ 150ଟା ମିଳିବ। ବର୍ତ୍ତମାନ 16ଟା କୋଶ୍ଚିନ୍ ଆଉ ମାଇନସ୍ କରିଦେବ, ଯେତିକି ହେଲା ଏତିକି ଦିଆହେବ। ମୁଦ୍ରାଗତ ପ୍ରତିକାରଣ କ'ଣ? ମୁଦ୍ରାଗତ ପ୍ରତିକାର କ'ଣ? ପିଲେ ଯେଉଁମାନେ ବିଷୟଟି ପଢ଼ୁଛ, ଟିକେ ରିଡ଼ିଂ କରିଛ, ସେମାନେ ଟପ୍ ଧଡ଼କିନା ଧରିବ ମୁଦ୍ରାଗତ ପ୍ରତିକାରଟା କ'ଣ ଲେଖା ହେଇଛି। ତାମାନେ ଦର ବୃଦ୍ଧି କଥା କୁହାଯାଉଛି। ଦର ବୃଦ୍ଧି କେତେବେଳେ ହୁଏ? ଯେତେବେଳେ ଆମର କ'ଣ ହୁଏ, ମାନେ ଶ୍ରମିକ ଶ୍ରେଣୀୟ ଲୋକମାନଙ୍କର ଯେଉଁ ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ବ୍ୟବହାର କରୁଛେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୁଏ, ସେତେବେଳେ ତାକୁ ହିସାବ କରାଯାଇ ଦର ବୃଦ୍ଧି ଘଟୁଛି ବୋଲି କୁହାଯାଏ। ତାମାନେ ଦର ବୃଦ୍ଧି ଯେତେବେଳେ ହୁଏ ସେତେବେଳେ ଆମର ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଏ। ବିଭିନ୍ନ କଥା, ଗୋଟେ ହେଲା ମୁଦ୍ରାଗତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, ଏମିତି ଅନେକ ଗୁଡ଼ିଏ ପ୍ରତିକାର ଅଛି। ତେଣୁ ମୁଦ୍ରାଗତ ପ୍ରତିକାର ପ୍ରଥମ କୋଶ୍ଚିନ୍ ମୁଁ ଏଇଟା ଲେଖିଛି। ଏଇ ଯେଉଁ 16ଟା କୋଶ୍ଚିନ୍ ଭିତରେ ଏତିକି ଖାଲି ମନେ ରଖିବ। ତାମାନେ ଏହାକୁ RBI, Reserve Bank of India, ଭାରତୀୟ ସର୍ବୋଚ୍ଚ ବ୍ୟାଙ୍କ, ଆମେ ଆପେକ୍ସ ବ୍ୟାଙ୍କ ବୋଲି କହୁଛେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମେ କହୁଛେ, ସେ ଏଇଟା କରିଥାଏ ମୁଦ୍ରାଗତ ପ୍ରତିକାର। ସେତେବେଳେ କ'ଣ କରେ ନା ମୁଦ୍ରା ସଞ୍ଚଳନକୁ ସଂକୁଚିତ କରିଦିଏ, ଯାହାଫଳରେ କ'ଣ ହୁଏ ନା ହୁଏ କ'ଣ ନା ଯେତେବେଳେ ଲୋକମାନଙ୍କ ଘରେ ପଇସା କମିଯାଏ ତାହେଲେ ଆଉ ସେ କିଣିବେ କ'ଣ? ଦର ବୃଦ୍ଧି ହେଇଯାଇଛି, ଦର ବୃଦ୍ଧି ଘଟିଛି। ତ ଦର ବୃଦ୍ଧି ଘଟିବାର ଅନେକ କାରଣ ଅଛି, କାରଣ ଆମେ ଆଲୋଚନା କରିବା, ଆମେ ଖାଲି ଏତିକି ମନେ ରଖିବା। ଦର ବୃଦ୍ଧି ସମୟରେ ଭାରତୀୟ ସର୍ବୋଚ୍ଚ ବ୍ୟାଙ୍କ ମୁଦ୍ରା ସଞ୍ଚଳନକୁ ସଂକୁଚିତ କରିଥାଏ, ଯାହାଫଳରେ ଦର ବୃଦ୍ଧି ନିୟନ୍ତ୍ରିତ ହୋଇଥାଏ। ବେକାରୀ କ'ଣ ପିଲେ? ବେକାରୀ ସମସ୍ୟା ଗୋଟେ ବହୁତ ବଡ଼ ସଂଖ୍ୟା, ଅନଏମ୍ପ୍ଲୟମେଣ୍ଟ ଆମେ ଯାହାକୁ କହୁଛେ। ତାହେଲେ ବେକାରୀ କହିଲେ କ'ଣ? ତାହେଲେ ବେକାରୀ ହେଉଛି କ'ଣ ନା ଯେଉଁ ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି, ମାନେ ଜଣେ କାର୍ଯ୍ୟ କରୁଛି କିନ୍ତୁ ଉତ୍ପାଦନରେ ନିୟୋଜିତ ନଥାଏ, ତାକୁ ଆମେ ବେକାରୀ ବୋଲି କହୁଥାଉ। ତାମାନେ ଇଏ କାର୍ଯ୍ୟ କରୁଛି କିଏ? ଆମେ ଆକୁ ଏ କାର୍ଯ୍ୟକ୍ଷମ ବ୍ୟକ୍ତି, ପିଲେ ଏଇଟା ଭୁଲ କରିବନି କେବେ। ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି ଉତ୍ପାଦନରେ ତାର କୌଣସି ସେ ଉତ୍ପାଦନରେ ନିୟୋଜିତ ନଥାଏ, ତାହେଲେ ତାକୁ ଆମେ କ'ଣ କହିବା? ବେକାରୀ ବୋଲି କହିବା। ଏବେ କ'ଣ ଏଇଟା ଆମ କାର୍ଯ୍ୟକ୍ଷମ ବ୍ୟକ୍ତି ଉତ୍ପାଦନ ନିୟୋଜିତ ନାହିଁ କେମିତି ବୁଝିବୁ? କିଛି ତ ବୁଝି ହେଉନି। ମୁଁ କାମ କରୁଛି, ମୋର ଉତ୍ପାଦନ କିଛି ନାହିଁ, ତାମାନେ ମୁଁ ବର୍ଷ ସାରା ପଢ଼ିଲି, ମୁଁ ପିଲାଙ୍କୁ ଏଇ ଉଦାହରଣ ଦିଏ, ଆଉ ମୋତେ କେହି କିଛି ପଚାରିବନି। ମୁଁ ବର୍ଷ ସାରା ପଢ଼ିଲି, ମୋର ମାର୍କ ଆସିଲା 0। ତେଣୁ ମୁଁ ବେକାରୀ କି ପାଠୁଆ କି କ'ଣ ତୁମେ ନିଜେ ବୁଝିପାରୁଥିବ, ବେଶୀ କିଛି ଆଉ କହିବାକୁ ପଡ଼ିବନି, ଗୋଟିଏ ଏକ୍ଜାମ୍ପଲ୍ରେ କ୍ଲିଅର୍। ତାପରେ ଆସିଲା ଦାରିଦ୍ର୍ୟ। ପିଲେ, ଦାରିଦ୍ର୍ୟ କ'ଣ? ଏଠି ଦାରିଦ୍ର୍ୟ ଅଛି, ଏଠି ଚରମ ଦାରିଦ୍ର୍ୟ ଅଛି, ଆପେକ୍ଷିକ ଦାରିଦ୍ର୍ୟ ଅଛି। ଦାରିଦ୍ର୍ୟର ତିନିଟା କୋଶ୍ଚିନ୍ ଅଛି। ତାମାନେ ଦାରିଦ୍ର୍ୟ କହିଲେ କ'ଣ ପିଲାମାନେ? ଦାରିଦ୍ର୍ୟ କହିଲେ ଯେତେବେଳେ ଜଣେ ବ୍ୟକ୍ତି ତାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ବର୍ତ୍ତମାନ ଶିକ୍ଷା ଆସିବା ଆମର ଯୋଗ ହେଲାଣି କେଉଁଥିରେ ନା ମୌଳିକ ଆବଶ୍ୟକତାରେ। ତାମାନେ ମଣିଷର ବର୍ତ୍ତମାନ ସେ ଯେଉଁ ଜଙ୍ଗଲରେ ରହୁଥିଲା, ତାର ଖାଲି ଖାଦ୍ୟର ଆବଶ୍ୟକ ଥିଲା, ତାପରେ ସେ ବାସସ୍ଥାନ ଖୋଜିଲା, ତାପରେ ବସ୍ତ୍ର ଖୋଜିଲା। ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହକୁ ମିଶେଇ ତାପରେ ଏବେ ଆସିଗଲାଣି ଶିକ୍ଷା ହେଉଛି ଗୋଟେ ମୌଳିକ ଆବଶ୍ୟକତା। ବିନା ଶିକ୍ଷାରେ ଆମେ ବଞ୍ଚିପାରିବାନି। ହୁଏତ ବଞ୍ଚିପାରିବା, କିନ୍ତୁ ପଶୁ ସଦୃଶ ବଞ୍ଚିବା। ଆମେ ସାମାଜିକ ପଶୁ, ଆମେ ମନୁଷ୍ୟ, ଆମେ ସମାଜରେ ରହୁଛେ। ଆମେ ଆଜି କରୋନା ଭାଇରସ୍ ଆମକୁ ଆଟାକ୍ କରିଛି, ଆମେ ତ ମରିସାରନ୍ତେନି ଏତେବେଳକୁ, ଆମେ ହଜାର ହଜାର ସଫା ସଫା ହେଇସାରନ୍ତେନି, ଲକ୍ଷ ଲକ୍ଷ ଲୋକ, ପୃଥିବୀର ବିଶ୍ୱଟା ବ୍ୟାପି ଯାଇଛି। କିନ୍ତୁ ଆମେ ତାକୁ କେମିତି ମାରିଛେ? ଆମେ କେବଳ ସଂଯମତାରୁ ମାରିଛେ। ସଂଯମତା କେଉଁଠୁ ଆସିଲା? ଆମ ଶିକ୍ଷାରୁ ଆସିଲା। ଆମେ ଶିଖିଲେ ଯେ ୟାକୁ କେମିତି ନିହତ କରିବା, କେମିତି ଆଟାକ୍ କରିବା। ଆମ ପାଖରେ ତ ପରମାଣୁ ବୋମା ଅଛି, ପକେଇ ଦେଉନାହାନ୍ତି ଗୋଟା, କରୋନା ଭାଇରସ୍ ପଳେଇବ ନା। ସେଠି ହେଉଛି ସୂକ୍ଷ୍ମ ବୁଦ୍ଧିରେ ଆମେ ତାକୁ ଲଢ଼ୁଛେ, ସୂକ୍ଷ୍ମ ବୁଦ୍ଧି। ଆଉ ସେଇ ସୂକ୍ଷ୍ମ ବୁଦ୍ଧିରେ ଆମେ ଜିତିବା ନିଶ୍ଚିତ। ତେଣୁ ଆସ ଟପିକ୍ ପିଲାମାନେ, ଦାରିଦ୍ର୍ୟ। ତେଣୁ ଜଣେ ବ୍ୟକ୍ତି ତାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଯଦି ସେ ତାର ମୌଳିକ ଆବଶ୍ୟକତା ପୂରଣ କରିବାର ଅକ୍ଷମ, ସର୍ବନିମ୍ନ ମୌଳିକ ଆବଶ୍ୟକତା କୁହାଯାଉଛି, ତାହେଲେ ତାକୁ ଦାରିଦ୍ର୍ୟ ବୋଲି କହିବା। ଦାରିଦ୍ର୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ଚରମ ଦାରିଦ୍ର୍ୟ, ଆଉ ଗୋଟେ ହେଲା କ'ଣ ପିଲେ? ଆପେକ୍ଷିକ ଦାରିଦ୍ର୍ୟ। ଚରମ ଦାରିଦ୍ର୍ୟ ଗୋଟେ ହେଲା ଆପେକ୍ଷିକ ଦାରିଦ୍ର୍ୟ। ତାହେଲେ ଚରମ ଦାରିଦ୍ର୍ୟ କ'ଣ ନା, ଚରମ ମାନେ ଅତି ଚରମ ପରିସ୍ଥିତି, ଯାହା ପାଖରେ ଖାଦ୍ୟ ନାହିଁ, ବାସଗୃହ ନାହିଁ, ବସ୍ତ୍ର ନାହିଁ, କିଛି ନାହିଁ, ତାହେଲେ ସେ କ'ଣ କେଉଁ ଅବସ୍ଥାରେ ଅଛି? ଚରମ ଦାରିଦ୍ର୍ୟ ଆମେ ତାକୁ ଅଛି ବୋଲି କହିବା। ତାମାନେ ଯେତେବେଳେ ଜଣେ ବ୍ୟକ୍ତି ତାର ସର୍ବନିମ୍ନ ମୌଳିକ ଆବଶ୍ୟକତା ବଞ୍ଚିବା ପାଇଁ ଖାଦ୍ୟ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଏବଂ ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ରର ଅଭାବ ପୂରଣ କରିବା ଅକ୍ଷମତାକୁ ଆମେ କ'ଣ କହିଥାଉ? ଚରମ ଦାରିଦ୍ର୍ୟ କହିଥାଉ। ପିଲାମାନେ, ଡେଫିନେସନ୍ ଠିକ୍ ଲେଖିବ, ପରୀକ୍ଷାରେ ଡାଇରେକ୍ଟ ଡେଫିନେସନ୍ ପଚରା ହେଉଛି। ଆପେକ୍ଷିକ ଦାରିଦ୍ର୍ୟ କ'ଣ ପିଲାମାନେ? ଆପେକ୍ଷିକ ଦାରିଦ୍ର୍ୟ ହେଉଛି ଦୁଇ ଜଣଙ୍କ ଆୟର ବୈଷମ୍ୟତାକୁ ଆମେ ଆପେକ୍ଷିକ ଦାରିଦ୍ର୍ୟ କହିଥାଉ। କ'ଣ? ଦୁଇ ଜଣଙ୍କ ଆୟର ବୈଷମ୍ୟତା। ବୈଷମ୍ୟ କହିଲେ କ'ଣ? ଯେଉଁ ଡିଫରେନ୍ସଟା ଆମର ଅଛି, ଆପେକ୍ଷିକ ଦାରିଦ୍ର୍ୟ। ଦୁଇ ଜଣଙ୍କ ଆୟ, ମାନେ ମୁଁ ଜଣେ ବ୍ୟକ୍ତି, ଯିଏ ତମେ ଭିଡ଼ିଓ ଦେଖୁଛ, ତମେ ହେଲ ଜଣେ ବ୍ୟକ୍ତି, ଆମେ ଦୁଇ ଜଣ ହେଲୁ, ତମେ ଗୋଟେ ବ୍ୟକ୍ତି, ମୁଁ ଗୋଟେ ବ୍ୟକ୍ତି। ମୋ ପାଖରେ କାର୍ ଅଛି, ତମ ପାଖରେ ବାଇକ୍ ଅଛି, ତାମାନେ ମୁଁ ତମ ତୁଳନାରେ ହେଉଛି ଧନୀ, ତମେ ମୋ ତୁଳନାରେ ଗରିବ। ବା ତମ ପାଖରେ କାର୍ ଅଛି, ମୋ ପାଖରେ ସାଇକେଲ ଅଛି, ମୁଁ ତମ ତୁଳନାରେ ଗରିବ, ତମେ ମୋ ତୁଳନାରେ ଧନୀ। ତେଣୁ ଆମକୁ କୁହାଯାଏ ଆପେକ୍ଷିକ ଦାରିଦ୍ର୍ୟ। କିନ୍ତୁ ପ୍ରକୃତରେ ଆମେ ଗରିବ ବା ଦାରିଦ୍ର୍ୟ ସୀମାରେଖା ତଳେ ନାହୁଁ। ଛାଡ଼, ଠିକ୍ ଅଛି। ଆପେକ୍ଷିକ ଦାରିଦ୍ର୍ୟ ପରେ ଆମର ଆସିଲା ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ। ଲେବୁଲ୍ 1 କୋଶ୍ଚିନ୍ ଚାଲିଛି ପିଲାମାନେ, 150ଟା କୋଶ୍ଚିନ୍, 16ଟା କୋଶ୍ଚିନ୍ ଆଜି ଡିସ୍କସନ୍ କରାହେଉଛି। ଆମେ ଏଇଭଳି ଭାବରେ ବିଷୟକୁ ସବୁ ବିଷୟକୁ ମିଶାଇ କିଛି ମନେ ରଖିବା, ତାପରେ ବିଷୟକୁ ରିଡ଼ିଂ ମାରିଲେ ଆମର ଅଟୋମେଟିକ୍ ସେ କ୍ଲିଅର୍ ହେଇଯିବ। ଋତୁକାଳୀନ ବେକାରୀ, ତାହେଲେ ପିଲାମାନେ ବେକାରୀ କ'ଣ ଆମେ ଜାଣିଲେ। ତାମାନେ ଜଣେ କ'ଣ ହେଇଛି ନା କାର୍ଯ୍ୟକ୍ଷମ ବ୍ୟକ୍ତି, ତାହେଲେ ଉତ୍ପାଦନରେ ନିୟୋଜିତ ନଥାଏ, ତାକୁ ଆମେ କ'ଣ କହୁ? ବେକାରୀ ବୋଲି କହିଥାଉ। ଠିକ୍ ଅଛି। ଋତୁକାଳୀନ ବେକାରୀ କ'ଣ? ଆରେ ଋତୁକାଳୀନ ବେକାରୀ ଯଦି ବେଷ୍ଟ ଡେଫିନେସନ୍ ମୁଁ ତୁମମାନଙ୍କୁ ଦେବି, ଆଇସ୍କ୍ରିମ୍ ବେପାରୀ, ବୁଝିଲ? କିନ୍ତୁ ପରୀକ୍ଷାରେ ଲେଖିବ ନାହିଁ। ସମସ୍ତେ ଏମିତି କରିଥିଲେ, ଟେଷ୍ଟ ପରୀକ୍ଷା ବେଳକୁ ପଢ଼ା ହେଉଥିଲା, ସବୁ ଋତୁକାଳୀନ ବେକାରୀ ମୁଁ ଯେଉଁ କ୍ଲାସ୍ରେ ପଢ଼େଇଥିଲି ସବୁ ଯାକ ଆଇସ୍କ୍ରିମ୍ ବେପାରୀ ଲେଖିଦେଲେ, ମୁଣ୍ଡ ଟେନସନ୍। ତେଣୁ ପିଲାମାନେ ଆଇସ୍କ୍ରିମ୍ ବେପାରୀ ମୁଁ କାହିଁକି କହେ ନା ବୁଝିବା ପାଇଁ ନା ସେ ଖରାଦିନେ ଆଇସ୍କ୍ରିମ୍ ବିକିବ, ବର୍ଷା ଦିନ ଶୀତ ଦିନେ କ'ଣ କରିବ? ଆଇସ୍କ୍ରିମ୍ ବେପାର ବନ୍ଦ। ବର୍ତ୍ତମାନ ତାର କ'ଣ ଠେଲା ଗାଡ଼ି ବନ୍ଦ, ସେ ଘରେ ବସିଲା 8 ମାସ। ତେଣୁ ସେ ଯାହା ବି ହେଉ, ଋତୁକାଳୀନ ବେକାରର ଡେଫିନେସନ୍ ଆମକୁ ଆସିବା। ଡେଫିନେସନ୍ ଆସିଲେ ଆମେ କ'ଣ ଜାଣିବା ନା ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ କୃଷି ମୌସୁମୀ ବାୟୁ ଜଳବାୟୁ ଉପରେ ନିର୍ଭରଶୀଳ। ତେଣୁ ଆମର ଯେଉଁ 55% କୃଷକ ଅଛନ୍ତି, ମାନେ କୃଷି କାର୍ଯ୍ୟ କରୁଛନ୍ତି, 55% ଲୋକ, ସେ କ'ଣ କରନ୍ତି? ମୌସୁମୀ ଜଳବାୟୁ ଉପରେ ନିର୍ଭର କରନ୍ତି। ବର୍ଷକର ଏକ ନିର୍ଦ୍ଦିଷ୍ଟ ସମୟରେ କୃଷି କାର୍ଯ୍ୟ କଲା ପରେ ଅନ୍ୟ ଦିନମାନଙ୍କରେ ବେକାର ବସିବାକୁ ତାଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ଏହି ଋତୁକାଳୀନ ବେକାରୀ ଯେତେବେଳେ ସୃଷ୍ଟି ହେଲେ, ଏଥିପାଇଁ ଭାରତ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। NREP, National Rural Employment Programme ମାଧ୍ୟମରେ ଆମ କ'ଣ ଋତୁକାଳୀନ ବେକାରୀ ସମସ୍ୟାର ସମାଧାନ ପାଇଁ କ'ଣ କରାଯାଇଛି? ସବୁ ଯୋଜନା ପ୍ରଣୟନ କରାଯାଇଛି, ଯାହା ମାଧ୍ୟମରେ ଅନ୍ୟ ଦିନମାନଙ୍କରେ ଗାଁରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ, ଯେମିତି ପୁଷ୍କରିଣୀ ଖୋଳିବା, ପାଠାଗାର କରିବା, ରାସ୍ତା ମରାମତି କରିବା, ଅନ୍ୟାନ୍ୟ କାମ ଲୋକମାନଙ୍କୁ ଯୋଗାଇ ଦିଆଯାଉଅଛି। ତାପରେ ଆସିଲା ପିଲେ ପ୍ରଚ୍ଛନ୍ନ ବେକାରୀ। ପ୍ରଚ୍ଛନ୍ନ ମାନେ ଲୁଚିକି ରହିବା। ପ୍ରଚ୍ଛନ୍ନ ସମ୍ବଳ ଗୋଟେ ଅଛି, ସେମିତି ପ୍ରଚ୍ଛନ୍ନ ବେକାରୀ କହିଲେ ଲୁଚିକି ରହିବା। ତାମାନେ ଏଇଟା ମଧ୍ୟ କୃଷି କ୍ଷେତ୍ରରେ ଦେଖାଯାଏ ପ୍ରଚ୍ଛନ୍ନ ବେକାରୀ। ତାମାନେ ଯେତେବେଳେ ଆମେ କହିବା ଯେ କ'ଣ ହୁଏ ନା ବଳକା ଶ୍ରମିକ କଥା ଆମେ କହୁ, ପରୀକ୍ଷାରେ ପଡ଼େ, ଜଷ୍ଟ ପଡ଼େ ବଳକା ଶ୍ରମିକ, କ ସ୍ତମ୍ଭ ଖ ସ୍ତମ୍ଭରେ ପଡ଼େ। ଆମେ ଆଲୋଚନା କଲେ କ ସ୍ତମ୍ଭ ଖ ସ୍ତମ୍ଭ ଆଗରେ, ସେ ଭିତରେ ଆମେ ଦେଖିବା। ପ୍ରଚ୍ଛନ୍ନ ବେକାରୀ କହିଲେ ଏହା ସାଧାରଣତଃ ଋତୁ ଯେଉଁ କୃଷି କ୍ଷେତ୍ରରେ ଦେଖାଯାଇଥାଏ। ଯେତେବେଳେ କ'ଣ ହୁଏ, କୃଷି କ୍ଷେତ୍ରରେ ପରିବାରର କିଛି ସଦସ୍ୟ କାର୍ଯ୍ୟ କଲା ବେଳେ ସେଥିରେ କ'ଣ ହୁଏ ନା ପରିବାରର ଅନ୍ୟ ସଦସ୍ୟକୁ ନେଇ କାମ କରାଯାଏ। ଯଦି ସେଇ ବଳକା ଶ୍ରମିକକୁ ଆମେ କୌଣସି ସମୟରେ କାର୍ଯ୍ୟରୁ ବାଦ ଦେଉ, ଉତ୍ପାଦନରେ କୌଣସି ପ୍ରଭାବ ପଡ଼େ ନାହିଁ, ତାକୁ ଆମେ ପ୍ରଚ୍ଛନ୍ନ ବେକାରୀ କହିଥାଉ। ସପୋଜ ପିଲାମାନେ ଗୋଟେ ଉଦାହରଣ ନେବା, 10 ଜଣ ବ୍ୟକ୍ତି 10 ଗୁଣ୍ଠ ଜମିକି ରୋଇଲେ, 10 ବସ୍ତା ଧାନ ହୁଏ। 20 ଜଣ ଲୋକ ରୋଇଲେ ସେ କ'ଣ 20 ବସ୍ତା ଧାନ ହେବ କି? ହେବ ନାହିଁ। ତେଣୁ ସେ 10 ଜଣଙ୍କୁ ବାହାର କରିଦେଲେ ଉତ୍ପାଦନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ତାକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ ବା ବଳକା ଶ୍ରମିକ। ଜାତୀୟ ଉପଭୋକ୍ତା ଦିବସ ଆମର ଡିସେମ୍ବର 24 ତାରିଖରେ ପାଳନ କରାଯାଏ ଭାରତରେ। ବିପିଏଲ୍ କ'ଣ, ଏପିଏଲ୍ କ'ଣ? ବିପିଏଲ୍ ହେଲା ବିଲୋ ପଭର୍ଟି ଲାଇନ୍, ଆଉ ଏପିଏଲ୍ ହେଲା above poverty line. Below poverty line ଆଉ ଏବଭ ପଭର୍ଟି ଲାଇନ୍। ପିଲାମାନେ, ଆମର ମାସିକ ମୁଣ୍ଡ ପିଛା ଆମ ଖର୍ଚ୍ଚ ଗୋଟେ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଯେମିତି ଆମର ସହରାଞ୍ଚଳରେ ଦୈନିକ କ୍ୟାଲୋରୀର ଆବଶ୍ୟକତା ଅଛି 2100 କ୍ୟାଲୋରୀ ଖାଦ୍ୟ ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଅଛି 2400 କ୍ୟାଲୋରୀର ଖାଦ୍ୟ ଆବଶ୍ୟକତା ଅଛି। ସେମିତି ବିପିଏଲ୍ ସେମିତି ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ଲୋକ ଯଦି ଯେଉଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ କରୁଛନ୍ତି, ଯଦି 365 ଟଙ୍କାରୁ ସେମାନେ କମ୍ ଖର୍ଚ୍ଚ କରୁଛନ୍ତି, ସେମାନେ ବିଲୋ ପଭର୍ଟି ଲାଇନ୍ରେ ଯାଉଛନ୍ତି। 539 ଟଙ୍କାରୁ କମ୍ ଖର୍ଚ୍ଚ କରୁଥିବା ଲୋକ ସେମାନେ ସହରାଞ୍ଚଳରେ ବିଲୋ ପଭର୍ଟି ଲାଇନ୍ରେ ଯାଉଛନ୍ତି। ଏପିଏଲ୍ ଯେଉଁମାନେ ରହିଲେ ଏବଭ ପଭର୍ଟି ଲାଇନ୍, ଏଇ ସଂଖ୍ୟାଠାରୁ ଯେଉଁମାନେ ଅଧିକା ରହିଲେ ସେମାନେ ହେଲେ ଏବଭ ପଭର୍ଟି ଲାଇନ୍। ପିଲାମାନେ, ଆଜି ପାଇଁ ଏତିକି। ଜାତୀୟ ଆୟ ଠାରୁ ଆରମ୍ଭ କରି ଆମେ କ୍ୟାଲୋରୀ କଥା ଜାଣିଲେ। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ଯିବା, 150 କୋଶ୍ଚିନ୍ କମ୍ପ୍ଲିଟ୍ କରିବା ଅର୍ଥନୀତିର ଏବଂ ସେଇ ଟାର୍ଗେଟରେ ଆମେ ଯାଉଛେ। ଏବଂ ମନେ ରଖିବା ଡେଫିନେସନ୍ ଲେଖିବା, ବାରମ୍ବାର ଭିଡ଼ିଓଟି ଦେଖିବା ଦ୍ୱାରା ତୁମମାନଙ୍କର ନିଶ୍ଚିନ୍ତ କ୍ଲିଅର୍ ହେବ। ଭିଡ଼ିଓଟି ଦେଖିଲା ବେଳେ ଯଦି କୌଣସି ତ୍ରୁଟି ବିଚ୍ୟୁତି ପାଅ, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବନି। ଆଉ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ସେୟାର କରିବ ନିଶ୍ଚିତ। କ୍ଲାସ୍ଟି କେମିତି ଲାଗିଲା ଆମକୁ ମତାମତ ଦେବ। ତୁମ ଅପେକ୍ଷା ରହିଲୁ। ଧନ୍ୟବାଦ, ନମସ୍କାର।